ବନ୍ଧୁଗଣ, ଯେଉଁମାନେ ହିନ୍ଦୁ ଧର୍ମକୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ପ୍ରତ୍ୟେକ ଦିନ ଏହି ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ ଯଦି 108 ଥର ଜପ କରନ୍ତି, ମା ଲକ୍ଷ୍ମୀ ଆପଣଙ୍କଠାରେ ପ୍ରସନ୍ନ ହୁଅନ୍ତି। ଆପଣଙ୍କ ଘରୁ କେବେ ଦାରିଦ୍ର୍ୟ ଛୁଇଁବାକୁ ଦିଅନ୍ତି ନାହିଁ ଏବଂ ଆପଣଙ୍କ ଘରେ ଯଦି ଆୟ ଅପେକ୍ଷା ବ୍ୟୟ ବଢ଼ିଯାଉଛି, ସେଥିରେ ମଧ୍ୟ ଆପଣଙ୍କୁ ଏଥିରୁ ନିସ୍ତାର ମିଳିଥାଏ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଆଉଥରେ ସେ ମନ୍ତ୍ରଟିକୁ ଆପଣ ନୋଟ୍ କରନ୍ତୁ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଆପଣ କୌଣସି ଏକ ଗୁରୁବାର ଦିନଠାରୁ ଏହାକୁ ମନ୍ତ୍ର ମହାଲକ୍ଷ୍ମୀଙ୍କ ସାମ୍ନାରେ ଏକ ଘିଅର ଦୀପ ଜଳାଇ ଏହାକୁ ଜପ କରିବା ଆରମ୍ଭ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଗୃହରେ ସମସ୍ତ କ୍ଲେଶ, ସମସ୍ତ ଦୁଃଖ, ସମସ୍ତ ଦାରିଦ୍ର୍ୟ, ସମସ୍ତ କଷ୍ଟ ଦୂରେଇ ଯିବ। ମା ଲକ୍ଷ୍ମୀ ସମ୍ପୂର୍ଣ୍ଣ ପ୍ରସନ୍ନ ହେବେ। ଏହା ହେଉଛି ପରୀକ୍ଷିତ, ବହୁତ ପରୀକ୍ଷିତ ମନ୍ତ୍ର।